ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel Odia Vlogger in Bahrain. କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ଫ୍ରାଇଡ଼େ, ଆଜି ଚନ୍ଦନ ପୂର୍ଣ୍ଣିମା। ସମସ୍ତଙ୍କର ଛୁଟି ହେଲେ ଯେଉଁମାନେ ଭେଜିଟେରିଆନ୍ ସେମାନେ ତ ଭେଜ୍ ଖାଆନ୍ତି, ଯେଉଁମାନେ ନନଭେଜ୍ ସେମାନେ କ'ଣ ଟିକେ ଛୁଟି ଦିନରେ ନନଭେଜ୍ ହୁଏ। ଯେମିତି ଇଣ୍ଡିଆରେ ସଣ୍ଡେ ହେଲେ କିଛି ନା କିଛି ସମସ୍ତଙ୍କ ଘରକୁ ଆସେ, ବଟ୍ ଆଜି ଯେହେତୁ ଚନ୍ଦନ ପୂର୍ଣ୍ଣିମା ଅଛି, ଆଜି ତ ପୁରା ସାଦା ସିମ୍ପଲ୍ ଏଇ ଦିନ ଯିବ। ଆଜି ଆମେ ଭେଜ୍ ହିଁ ଖାଇବୁ। ଚନ୍ଦନ ପୂର୍ଣ୍ଣିମାରେ କ'ଣ କ'ଣ ହୁଏ ଆପଣଙ୍କ ସାଇଡ଼୍ରେ, ଆପଣମାନେ ବି କୁହନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରିବା। ଆଜି ଘରକୁ ଗୋଟେ ୱାଟରମେଲନ୍ ଆସିଛି ଆଉ ଏଇଟା ମୁଁ ଏବେ ରଖିଦେବି ଫ୍ରିଜ୍ରେ। ଏଇଟା ଇଭିନିଂରେ ଖାଇବି ମୁଁ। ଏବେ ବ୍ରେକଫାଷ୍ଟରେ ପରଟା ସହିତ ମୁଁ ଭେଣ୍ଡି ଆଳୁ ଟିକେ ଭାଜିଛି। ଭାଇ ବାବା ଆଜି ୟୁଟ୍ୟୁବରେ ଦେଖିକି ସେମ୍ ସେମ୍ କାହାକୁ ଗୋଟେ ଫଲୋ କରୁଛନ୍ତି। ଦେଖନ୍ତୁ, ସେ ବ୍ଲେଜର ବାଲା ଜକର ସାଜିଛନ୍ତି ରାହି ବାବା। ବାବା, ତୁମେ କ'ଣ ଜକର ଭୂତ?
ଓ ବାପରେ!
କ'ଣ? ଦେଖନ୍ତୁ, ରାହି ବାବା ଫାଇଟ୍ କରୁଛନ୍ତି। ଫାଇଟ୍ କରି କରି ପଡ଼ିଗଲେ ସିଏ। ତମେ କ'ଣ ବାବା, ତମେ କ'ଣ? ତମେ କ'ଣ? ଜକର ବାଲା ଭୂତ। ଓକେ, ଏବେ ଇଭିନିଂ ହେଇ ଆସିଲା ଆଉ ଟିକେ ଗରମ ଲାଗୁଛି, ସେଥିପାଇଁ ୱାଟରମେଲନ୍ ଆମେ ଏବେ କାଟିକି ଖାଇବୁ। ଆଉ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ କଲର୍ର, ଡାର୍କ ରେଡ଼୍ କଲର୍ର ଲାଗୁଛି। ବହୁତ ସୁଇଟ୍ ହେଇଥିବ, ଖାଇଲା ପରେ ଜଣାପଡ଼ିବ। ବାବା, ସ୍ପାଇଡରମ୍ୟାନ୍ ବି କ'ଣ ୱାଟରମେଲନ୍ ଖାଇବ? ବାବା, ସ୍ପାଇଡରମ୍ୟାନ୍ କ'ଣ ୱାଟରମେଲନ୍ ଖାଇବ? ଆଚ୍ଛା, ସେ ଖାଉଛି, ସେଥିପାଇଁ ସେ ବି ରେଡ଼୍ କଲର୍ ହେଇଯାଇଛି ନା? ଓକେ, ତ ଏବେ ମୁଁ ୟାକୁ କାଟିବି। ଏଇଠି ମୁଁ ରାଇ ବାବା ପାଇଁ ଟିକେ ବର୍ନଭିଟା ଆଉ ପିଡ଼ିଆସିଓର ଏଠି କ୍ଷୀରରେ ମିକ୍ସ କରିଦେଇଛି। ସିଏ କହିଲେ ଆଜି ମୁଁ ବୁଷ୍ଟ ପିଇବିନି, ତ ରାଇ ବାବା ଏଇଟା ପିଇବେ ଆଉ ଟିକେ ବିସ୍କୁଟ୍ ତାଙ୍କୁ ଦେବି। ଆଉ ମୁଁ ତ ୱାଟରମେଲନ୍ ଖାଇବି ଏବେ। କଟା ସରିଲା, ଏବେ ଖାଇବୁ ଆମେ। ଏବେ ଇଭିନିଂ ଟାଇମ୍ ହେଇଗଲା, ଉପରକୁ ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ଏଠି ଟିକେ ଗଛରେ ପାଣି ଫାଣି ଦେଲି। ରାହି ବାବା ଏଠି ଖେଳୁଛନ୍ତି, କପଡ଼ା ଶୁଖୁଛି। ବାବା, କ'ଣ କରୁଛ? ସେ ରନିଂ କରୁଛନ୍ତି। ଇଭିନିଂ ହେଇ ଆସିଲାଣି, ଦେଖନ୍ତୁ, ସୂର୍ଯ୍ୟ ବି ଅସ୍ତ ହେଇଗଲେଣି। ଯେହେତୁ ଆଜି ଛୁଟି ଅଛି, ସେଥିପାଇଁ ଆମେ ଟିକେ ବାହାରକୁ ଆସିଥିଲୁ ଆଉ ରେଡ଼୍ ଟେକ୍କୁ ଆସିଛୁ। ଦେଖନ୍ତୁ, ଭିତରେ କ'ଣ ଅଛି ଦେଖେଇ ଦେଉଛି। ବାବା, କ'ଣ କରୁଛ? ଏଠି କ'ଣ ବାବା? ଆଚ୍ଛା, ଓକେ, ନେଇ ଆସିବା। ରାହି ବାବା ତାଙ୍କର ଠିକ୍ ଜାଗାରେ ଆସି ପହଞ୍ଚି ଯାଉଛନ୍ତି। ସ୍ପାଇଡରମ୍ୟାନ୍ ଯେହେତୁ, ସ୍ପାଇଡରମ୍ୟାନ୍, ବ୍ୟାଟମ୍ୟାନ୍ ଯେଉଁଠି ଥିବ ସେ ସେଇଠି ହିଁ ପହଞ୍ଚିବେ। ବୁଲାବୁଲି ସରିଲା ଆଉ ଏବେ ଲୁଲୁ ଟିକେ ଯିବୁ, ସେଠି କ୍ଷୀର ଆଣିବାର ଅଛି ମୋତେ। ଏଇଟା ଦେଖନ୍ତୁ, କେତେ ମିନି ଆଇସ୍କ୍ରିମ୍ କ୍ୟୁଟ୍ ହେଇଛି। ଫ୍ରେଣ୍ଡ ମାନେ, ବୁଲାବୁଲି ସାରି ଘରକୁ ଆସିଗଲୁଣି ଆଉ ଏବେ ମୁଁ ଡିନର୍ ପାଇଁ ରେଡ଼ି କରିବି। ତ ଚାଲନ୍ତୁ ଦେଖିବା ଆଜି ଡିନର୍ ପାଇଁ କ'ଣ ହେଉଛି। ଏଇଠି ମୁଁ ଟିକେ ଆଳୁ କାଟି ନେଇଛି। ରାହି ବାବା ଆଳୁ ଭଜା ରୁଟି ଖାଇବେ ବୋଲିକି ମୁଁ ଟିକେ ଆଳୁ କାଟିଛି ଚୁନ ଚୁନ କରିକି। ରେଡ଼ି ହେଇଗଲା ରୁଟି, ଗରମା ଗରମ ରୁଟି ଆଉ ଆଳୁ ଭଜା ଆଉ ପିଆଜ। ଏବେ ରାହି ବାବା ଖାଇବେ, ଡିନର୍ କରିବେ। ମୋର ପୋଟଳ ଆଳୁ କଷା ଆଉ ରୁଟି, ପିଆଜ, ମୁଁ ବି ଡିନର୍ କରିବି ଏବେ। ତ ଫ୍ରେଣ୍ଡ ମାନେ, ଆମେ ଡିନର୍ କରି ସାରିଲୁଣି। ରାତି ବି ବହୁତ ହେଲାଣି। ରାହି ବାବାଙ୍କ ବାପାଙ୍କର କିଛି ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ସେ ବାହାରକୁ ଯାଇଛନ୍ତି ଆଉ ସେ ବାହାରେ ହିଁ ଡିନର୍ କରିକି ଆସିବେ।
ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି କୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।